ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ। ତ ଆଜିର ଯେଉଁ ଆମେ ଟପିକ୍ ଗୋଟେ ରହିଛି, +2 ସେକେଣ୍ଡ ଇୟର୍ ବା ବୋର୍ଡ଼ ପରୀକ୍ଷା 2024ରେ ଦେବାକୁ ଥିବା ପିଲାମାନେ ସମସ୍ତଙ୍କର ଗୋଟେ MIL ଯେଉଁ କମ୍ପଲସରି ସବଜେକ୍ଟ ତୁମର ଅଛି, ସେ MILର ପ୍ରଥମ ଗଳ୍ପ ମୁଁ ତୁମକୁ ପଢ଼ଉଛି ଆଜି, ଯିଏକି ଆକାଶ କଇଁଛ ଅଛି। ଆକାଶ ମାନେ ଜାଣିଛ, ହଁ, ଯେଉଁଟାକି ଆମେ ଆକାଶ ମାନେ ଜାଣିଛ, କଇଁଛ ମାନେ ତୁମେ ଜାଣିଛ, ଯାହାର କି ଗାଳ୍ପିକ ହେଉଛନ୍ତି ମନୋଜ ଦାସ, ଯିଏକି ଜଣେ ମାନେ ସୁପରିଚିତ ଓଡ଼ିଆ କଥା ସାହିତ୍ୟର ଜଣେ ଗାଳ୍ପିକ ଥିଲେ, ଯିଏକି 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଜଣେ ମାନେ ଆଗଧାଡ଼ିର ଥିଲେ ମନୋଜ ଦାସ ଗାଳ୍ପିକ। ଏବଂ ତାଙ୍କର ଯେଉଁ ଲେଖା ଗୁଡ଼ିକ ଅଛି, ଯେମିତି ଆମେ କହିପାରିବା ତାଙ୍କର ଅନେକ ଗୁଡ଼ିଏ ଲେଖା ରହିଛି। ତା ଭିତରୁ ପଦଧ୍ୱନି ଗୋଟେ ବଢ଼ିଆ ଲେଖାଟିଏ ଅଛି ପିଲେ, ଉପନିବେଶ ଗୋଟେ ବଢ଼ିଆ ଲେଖାଟି ପିଲାମାନେ, ଆବୁ ପୁରୁଷ ଅନ୍ୟାନ୍ୟ କାହାଣୀ ଗୋଟେ ବଢ଼ିଆ ଲେଖାଟି, ଶେଷ ବସନ୍ତର ଚିଠି, ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଦୂର ଦୂରାନ୍ତର, ଇଣ୍ଡୋନେସିଆ ଅନୁଭୂତି, ଏବଂ ପ୍ରଭଞ୍ଜନ, ଗୋଧୂଳିର ବାଘ, ବୁଲଡୋଜର୍ସ, ଏଇଭଳି ତାଙ୍କର ଅନେକ ଗୁଡ଼ିଏ କ'ଣ ଗାଳ୍ପିକ ଗଳ୍ପ ରହିଛି ଗୁଡ଼ା ହେଲା। ତ ଯିଏ ମନୋଜ ଦାସ ଗଳ୍ପିକ ହେଉଛନ୍ତି ଯେ କଥା ମାନେ ତାଙ୍କ ଏଇ ଗଳ୍ପରେ ଯଦି ପରୀରାଇଜ ଘଟଣା ଶୁଣିଥିବ ପିଲାମାନେ, ତୁମେ ଯେଉଁ ନାଇଟିଙ୍ଗେଲ୍ ଯଦି ପଢ଼ିଥିବ ବୁଝିପାରିବ। ମନୋଜ ଦାସଙ୍କର ଲେଖା ଗୁଡ଼ିକ ସବୁ ଯେଉଁଥିରେ କି କଥା କୁହନ୍ତି ସବୁ ପରୀରାଇଜ, ଯେମିତି ଦେଖିନ କାର୍ଟୁନ୍ ମାନେ କଥା କୁହନ୍ତି, ଚଢ଼େଇ, ବାଘ, ଭାଲୁ, ସେମିତି ମନୋଜ ଦାସଙ୍କର ଏଇ ଯେଉଁ ଗଳ୍ପରେ ତ ସବୁ ଜିନିଷ ଯେତିକ ପାର୍ଟରେ ଯେତିକ ଅଂଶଗ୍ରହଣ କରିଛନ୍ତି ସମସ୍ତେ କଥା କହୁଛନ୍ତି ହେଲା। ତ ଆକାଶ କଇଁଛ ଗଳ୍ପ ପ୍ରଥମ ଭାଗ ଏଇଟା। ଚ୍ୟାନେଲକୁ ଯଦି ନୂଆ ଆସୁଥିବ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଯିବା ପିଲା, ଦେଖିବା କ'ଣ ରହିଛି। ସରୋବର ଥିଲା ସ୍ୱଚ୍ଛ। ସରୋବର ମାନେ କ'ଣ? ସାଗର କହିପାରିବା, ବଡ଼ ପୋଖରୀ ବି ତୁମେ ବି କହିପାରିବ, ସରୋବରକୁ ବଡ଼ ପୋଖରୀ ବି କହିପାରିବ। ହଁ, ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ। ଆଉ ଯେଉଁ ସରୋବରର ଯେଉଁ ଉପରେ ଯେଉଁ ଥିଲା ଉପତ୍ୟକା ଗୁଡ଼ା ଥିଲା, ସେଠି ସବୁ ଗଛ ଘାସ ଗୁଡ଼ା ଥିଲା। କିନ୍ତୁ ଉଚ୍ଚ ଭଳିଆ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। କମ୍ବୁଗ୍ରୀବ କିଏ ନା କଛିମ। ତ ଯେହେତୁ କଛିମର ଆଶା ବହୁତ ବଡ଼ ଥିଲା, ମାନେ ଉଚ୍ଚ ଅଭିଳାଷୀ ଥିଲା, ବହୁତ ଆଗକୁ ସେ ଚିନ୍ତା କରୁଥିଲା, ସେଥିପାଇଁ ସେ ଯେଉଁ ସରୋବରରେ ରହୁଥିଲେ ବି ତାକୁ ସେ ସନ୍ତୁଷ୍ଟ କରିପାରୁନି। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ଶ୍ୱାସ। ଦୂର ପର୍ବତ ଶ୍ରେଣୀର ସେପାରିସ୍ଥିତ ସରୋବରମାନ କେତେ ସ୍ୱଚ୍ଛତାର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ। ସେ ବିହଙ୍ଗଟି ନ ହୋଇ କଚ୍ଛପ ହୋଇଥିବାରୁ ହେତୁ ନିଜ ଭାଗ୍ୟକୁ ଧିକ୍କାର କରୁଛି। ଯେଉଁ କମ୍ବୁଗ୍ରୀବ କ'ଣ ନା ଯେଉଁ ସରୋବରରେ ରହୁଥିଲା, ସେ ସରୋବରର ପାଣି ଥିଲା ସ୍ୱଚ୍ଛ, ତା ଉପତ୍ୟକା ଥିଲା ସବୁଜ, କିନ୍ତୁ କମ୍ବୁଗ୍ରୀବ ବହୁତ ଉଚ୍ଚ ଅଭିଳାଷୀ ଥିଲା ଏବଂ ସେ ସବୁବେଳେ ପାଇଁ ଭାବୁଥିଲା ମାନେ କ'ଣ ଅଲଗା ଯେଉଁ ଦୂରର ପର୍ବତ ଶ୍ରେଣୀର ସେପାରି, ମାନେ ପର୍ବତ ଶ୍ରେଣୀର ସେପଟେ କେତେ ମାନେ କ'ଣ ସୁନ୍ଦର ସୁନ୍ଦର ଜିନିଷ ଥିବ। ସିଏ ଯଦି ବିହଙ୍ଗଟି ହେଇଥାନ୍ତା, ମାନେ ପକ୍ଷୀଟି, ତାହେଲେ ସେ ଉଡ଼ି ଉଡ଼ି ଯାଇକି ସାଡ଼େ ଆସିଥାନ୍ତା। କିନ୍ତୁ ଯେହେତୁ ସେ କଇଁଛଟି ହେଇଛି ବା କଚ୍ଛପଟି ଅଛି, ସେ ତା ନିଜ ଭାଗ୍ୟକୁ ଧିକ୍କାର କରୁଛି। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରେ। ମୃଦୁ ମାନେ ଯେତେବେଳେ ପଡ଼ିଥାଏ, ଦେଖିବ ସକାଳର କାକର ଶିଶିର ପଡ଼ିଥାଏ, ସେହି ସମୟରେ ସେ କୂଳକୁ ଉଠି ଯାଇକି ବିଚରଣ କରେ, ଚାଲେ। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଛାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରାନ୍ତରର ଅଜଣାକୁ ଜାଣିବା ପିପାସ ସେଥିରେ ବଢ଼େ ସିନା, କମେ ନାହିଁ। ଯେତେବେଳେ କମ୍ବୁଗ୍ରୀବ ଉପରକୁ ଆସେ, ତାର ନିଜର ସବୁକିଛି କାର୍ଯ୍ୟ କରେ, କିନ୍ତୁ ତାର ଯେଉଁ ସରୋବରର ସେକଡ଼ର ଯେଉଁ କାର୍ଯ୍ୟ, ସରୋବରର ସେକଡ଼ର ଯେଉଁ ତାର ଯେଉଁ ଇଚ୍ଛା ପ୍ରକଟ, ତାର କେବେ କମେ ନାହିଁ, ବଢ଼ି ବଢ଼ି ଚାଲେ ତା ଆଗ୍ରହଟା। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳି କି ଭଳି ଅଜବ ଦୃଶ୍ୟ। ସେ ସ୍ୱପ୍ନରେ ଦେଖେ, ଆଖି ବୁଜିକି ସେ ସବୁ ଦୃଶ୍ୟ ଦେଖେ। ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳାର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ପ୍ରତିବର୍ଷରୁ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ବିକଟ ନାମକ ଦୁଇଟି ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ପର୍ବତ ଶ୍ରେଣୀର ସେପାରିସ୍ଥିତ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। କ'ଣ ହେଇଛି ପିଲେ ଦେଖ, ସଙ୍କଟ ବା ବିକଟ ନାମକ ଦୁଇଟି ଥିଲେ ହଂସ, ଯିଏକି ସେଇ ଯେଉଁ ସରୋବର ଯେଉଁଠି କମ୍ବୁଗ୍ରୀବ ରହୁଥିଲା, ସେ କମ୍ବୁ ସରୋବରକୁ ଆସିବା ପାଇଁ ସେ ହଂସ ଦୁଇଟି ଗୋଟେ ପାଖରେ ଥିବା ପର୍ବତ ଶ୍ରେଣୀରେ ବିଶ୍ରାମ ନେଉଥିଲେ, ତାପରେ ସେ ସରୋବରକୁ ଆସୁଥିଲେ। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କୁ ଅପେକ୍ଷା କରୁଥିଲା। କ'ଣ ହେଇଛି ନା, ହଂସ ଦୁଇଟି ଯେଉଁ ସଙ୍କଟ ବିକଟ ଥିଲେ, ତାଙ୍କୁ ଅପେକ୍ଷା କରୁଥିଲା ବହୁତ ଆଗ୍ରହ ସହିତ କମ୍ବୁଗ୍ରୀବଟି କରୁଥାଏ। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ତେଣୁ ଦୁରନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟାଏ ସମୟ ଦେବାର କାର୍ପଣ୍ୟ କରୁନଥିଲେ। ସେ ଯେଉଁ ଦୁଇଟି ସାଙ୍ଗ ଥିଲେ କମ୍ବୁଗ୍ରୀବର, ସଙ୍କଟ ବିକଟ, ସେ ବିଭିନ୍ନ ପ୍ରକାର କାହାଣୀ ଆଣୁଥିଲେ। କାହିଁକି ନା ସେ ଜାଣିଥିଲେ ଯେ ତାଙ୍କର ସାଙ୍ଗ ଯିଏ ହେଉଛି ବହୁତ ଉଚ୍ଚ ଅଭିଳାଷୀ। ସେ କହିକି ତାଙ୍କ ମନକୁ ବି ମନୋରଞ୍ଜିତ କରୁଥିଲେ ଏବଂ ତାଙ୍କୁ ଘଣ୍ଟାଏ 2 ଘଣ୍ଟାଏ ଦେଉଥିଲେ ଟାଇମ୍। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ, ଯେତେବେଳେ ସେମାନଙ୍କ ମଧ୍ୟରେ ବନ୍ଧୁତା ଘନିଷ୍ଠ ହୋଇଥିଲା, ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥିତ ସରୋବରକୁ ଯିବାକୁ ଇଚ୍ଛା ପ୍ରକଟ କଲା। ଦିନେ ଯେଉଁ କଚ୍ଛପଟି ଥିଲା, କମ୍ବୁଗ୍ରୀବଟି, ସେ ପର୍ବତ ଶ୍ରେଣୀର ସେପଟେ କ'ଣ ଅଛି ଜାଣିବା ପାଇଁ ବା ସେପଟକୁ ଯିବା ପାଇଁ ଦିନେ ଇଚ୍ଛା ପ୍ରକଟ କରିଥିଲା। ପ୍ରସ୍ତାବ ବିଜ୍ଞାତ ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧାକାଶ ପଥ ଯାଏଁ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ହଂସମାନେ କହିଲେ, ଠିକ୍ ଅଛି, ଆମେ ନେଇଯିବୁ ତୁମକୁ, କିନ୍ତୁ ପ୍ରଥମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଆମେ ତୁମକୁ କାମୁଡ଼ିକି ଉଡ଼ି ଉଡ଼ିକି ଅଧା ଯାକେ ଯିବା, ଦେଖିବା, ତାପରେ ଯଦି ଆମେ ସକ୍ସେସ୍ ହେଲେ ଆଗକୁ ଯିବା। ବିକଟ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ। କାଠିର ମଧ୍ୟକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ଏହି ପ୍ରଣାଳୀରେ ଅର୍ଦ୍ଧ କୋଶ ଅତିକ୍ରମ କରି ସେମାନେ ଏକ ଅନୁଜ ପାହାଡ଼ର ଅବତରଣ କଲେ। ଯେତେବେଳେ ଏମିତି ଧର ଗୋଟେ ବାଡ଼ି, ଏଠି ଦୁଇଟି ହଂସ, ଏଇଠି କାମୁଡ଼ି ଯେଉଁ କ'ଣ ପିଲାମାନେ କାମୁଡ଼ି ଧରିଥାଏ, ଆମର କ'ଣ କହିପାରିବା ନା କଚ୍ଛିମ। ଜଷ୍ଟ ଇମାଜିନ୍ କର ପିଲେ, ହଁ, ଧର ଇଏ ଗୋଟେ ହେଉଛି ଆମର କ'ଣ ଦୁଇଟି ହଂସ, ଇମାଜିନ୍ କର, ହଂସ ଧରିଛନ୍ତି ଏଇଠି ଏବଂ ଇଏ ହେଉଛି କଚ୍ଛିମ। ଧର ଇମାଜିନ୍ କର, ଇଏ ଗୋଟେ ହେଉଛି କଚ୍ଛିମ। ହଁ, ତ କଚ୍ଛିମ ଆକୁ ଉଡ଼ି ଉଡ଼ି ଚାଲେ ସେଇଭଳିଆ। ତ ପରୀକ୍ଷା ସଫଳ। ଯେତେବେଳେ ସେଠି ଯାଇ ପହଞ୍ଚିଗଲେ, ପରୀକ୍ଷା ସଫଳ। ମୃଦୁ ହାସ୍ୟ ସହକାରେ ବ୍ୟକ୍ତ କଲା ବିକଟ, ଏଥର ବନ ପର୍ବତ ଜନପଦ ଉପରେ ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ପ୍ରଥମେ ସେ ପରୀକ୍ଷା, ଯେମିତି କହିଲି, ଥରେ ଏକ୍ସପେରିମେଣ୍ଟ କରୁଥିଲେ, ପରୀକ୍ଷା କରୁଥିଲେ ଅଳ୍ପ ବାଟ ଯାଇକି। ଯେତେବେଳେ ପରୀକ୍ଷା ସଫଳ ହେଲା, ସେ ଭାବିଲେ ଆମେ ଏଥର କଚ୍ଛପଟିକୁ ଧରିକି ଯାଇପାରିବୁ। ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ, ସଙ୍କଟ କମ୍ବୁଗ୍ରୀବକୁ କହିଥିଲା। କୋଶ୍ଚିନ୍ ଏମିତି ଆସିବ ପିଲେ, ସଙ୍କଟ କମ୍ବୁଗ୍ରୀବ କ'ଣ କହିଥିଲା ନା ଶୂନ୍ୟରେ ଯେପର୍ଯ୍ୟନ୍ତ ଥିବ ତୁମେ ମୁହଁ ଖୋଲିବ ନାହିଁ। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। ଅବତରଣ ନ କରି ଶୂନ୍ୟ ମାର୍ଗରେ କଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା, ହଂସମାନେ ମନ ପକାଇଦେଲେ। ସେ ହଂସ କହୁଛି, ମୋତେ ଏତିକି ଯଦି କହିବାର ଥିଲା ତ ମୋତେ କ'ଣ ପାଇଁ ତଳେ ରଖି କହୁଥିଲ? ମୋତେ ଆକାଶରେ କହିଲନି। ତାପରେ ହଂସ ଦୁଇଟି କହୁଛନ୍ତି, ଯଦି ଆକାଶରେ କହିଥାନ୍ତୁ ତାହେଲେ ତୁମର ଯେଉଁ ଅବସ୍ଥା ଅଧିକ ଶୋଚନୀୟ ହୋଇଥାନ୍ତା। କମ୍ବୁଗ୍ରୀବ ସେ କୈଫିୟତ ଶୁଣୁନଥିଲା। ବିସ୍ମୟ ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରିବାକୁ ଲାଗିଲା। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦ୍ଗଦ୍ କଣ୍ଠରେ କହିଲା, ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋର ନାମ ଅମର ରହିବ। କଚ୍ଛପଟି କ'ଣ କହିଥିଲା ନା ଇତିହାସରେ ଯେଉଁ ମୋ ପ୍ରଥମ କଚ୍ଛପ, ମାନେ କ'ଣ ଯେଉଁ କଚ୍ଛପଚାରୀ ବୋଲି ମୋର ନାମ ରହିବ ବୋଲି ସେ କହିଥିଲା। ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ, ଅନ୍ଧ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ପବନ ଥିଲା ଅନୁକୂଳ, ଆକାଶ ମେଘଯୁକ୍ତ। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବାରୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇଥିଲେ ପକ୍ଷୀମାନେ। ଯେହେତୁ ସୂର୍ଯ୍ୟ ଅସ୍ତ ହେଉଥିଲା, ଆକାଶରେ ବିଭିନ୍ନ ପକ୍ଷୀମାନେ ଥିଲେ। ଘରଚଟିଆ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟକୁ ବିମୂଢ଼ ପାଲଟିଯିବା ସ୍ଥଳେ ପାରାଚିଲ ଭଳି ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରି ଶୁଣାଯାଇଥାଏ। ନିଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାହୁ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କେହି କେତେ ଦିନରୁ ଭବିଷ୍ୟତବାଣୀ କରିଛି। କୋଶ୍ଚିନ୍ ଆସିବ, କାଉ କ'ଣ ଭବିଷ୍ୟତବାଣୀ କରିଥିଲା ନା କାଉ ଭବିଷ୍ୟତବାଣୀ କରିଥିଲା ଆକାଶର ଯେଉଁ କ'ଣ ଭବିଷ୍ୟତ ଅନ୍ଧକାର ବୋଲି ସେ କେତେ ଦିନ ଆଗରୁ କହିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ମନ୍ତ ଦେଇଥିଲା ବକଟି। ବକଟି କ'ଣ ମନ୍ତ ଦେଇଥିଲା ରେ ନା ହଂସମାନେ ଯୁଗେ ଯୁଗେ ହେଉଛନ୍ତି ବିଶ୍ୱାସଘାତକ। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମ ପର୍ବତ ସେପରି ପ୍ରାନ୍ତରେ କେତେଜଣ ଗାଈ ଗାଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ସେମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। ନଈ ତୀର ଯାଏ ଆସି ଯେତେବେଳେ ଟୋକାମାନେ ଅଟକି ଯିବାରୁ ବାଧ୍ୟ ହେଲେ, ସେତେବେଳେ ସ୍ୱୟଂ ହାତ ତାଳି ଦେବାର ପ୍ରେରଣା ଅନୁଭବ କଲା। କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ପେଟି ପାରିଲେ ନାହିଁ। ଓକେ, ତ ଏଇ ଯାକେ ଆମେ ଆଜି ପଢ଼ିବା 248 ପେଜ୍ ଯାକେ। ଏଇଠି ଆମେ ସାରିବା ପ୍ରଥମ ପାର୍ଟ, ପ୍ରଥମ ଭାଗ, ଯେଉଁଟାକି ଆକାଶ କଇଁଛ ତୁମର ରହିଛି ଗଳ୍ପ ବିଭାଗ ପିଲେ। ତ ପ୍ରଥମ ଆମେ ପଢ଼େଇଲେ ଆଜି ଯେତିକି ଏବଂ ଇଣ୍ଟ୍ରୋଡକ୍ସନ୍ ଦେଲି। ଯଦି କେଉଁ ପିଲା ବୁଝିପାରୁନଥିବ ଗଳ୍ପଟିଏ, ତାହେଲେ ମୋତେ କମେଣ୍ଟ କରିବ। ତ ପିଲାମାନେ ମନେ ରଖ, ତୁମର ଆକାଶ କଇଁଛ ଗୋଟେ ଗଳ୍ପ। 2024ର ବୋର୍ଡ଼ ଏକ୍ଜାମ୍ ଦେଉଥିବା ଛାତ୍ରଛାତ୍ରୀମାନେ, ସାଇନ୍ସ, କମର୍ସ, ଆର୍ଟ୍ସ, ଭୋକେସନାଲ୍ ପିଲା, ଏ ବର୍ଷ ବି ତୁମେମାନେ 100% ସିଲାବସ୍ର ପରୀକ୍ଷା ଦେବ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ, ତୁମର ଡେଲି ଏମିତି କ୍ଲାସେସ୍ କରାଯିବ। ଓକେ, thank you ପିଲାମାନେ, ଜୟ ହିନ୍ଦ।